ହ୍ୟାଲୋ ଫ୍ରେଣ୍ଡସ୍, ତ ଚନ୍ଦନକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଚନ୍ଦନ ବହୁତ ଗୁଡ଼ାଏ ସିରିଏଲରେ ଅଭିନୟ କରିଛନ୍ତି। ତ ଚନ୍ଦନଙ୍କର ପ୍ରକୃତ ନାମ ହେଲା ତୁଷାର। ତୁଷାରଙ୍କୁ ତୋ ଅଗଣାର ତୁଳସୀ ମୁଁ ଏହି ସିରିଏଲରେ ମୁଖ୍ୟ ନାୟକ ଭାବରେ ଅଭିନୟ କରୁଥିବାର ଦେଖିଥିବେ। ସେଥିରେ ତାଙ୍କ ଅଭିନୟ ଖୁବ ଜବରଦସ୍ତ ହେଉଥିଲା। ସେଥିରେ ସେ ଗୋଟେ ଶାନ୍ତ ସରଳ ପୁଅ ଭାବରେ ଅଭିନୟ କରୁଥିଲେ। ସେଥିରେ ତାଙ୍କ ନାଁ ଥିଲା ଚନ୍ଦନ। ତ ଚନ୍ଦନଙ୍କର ଏବେ ଗୋଟେ ସିରିଏଲ ଆରମ୍ଭ ହୋଇସାରିଛି, ଯାହାକି ସିଦ୍ଧାର୍ଥ ଟିଭିରେ ଏବେ ପ୍ରସାରିତ ହେଉଛି। ତ କଣ ରହିଛି ଏଇ ସିରିଏଲଟି, ଚନ୍ଦନ କେମିତି ରୋମାନ୍ସ କରୁଛନ୍ତି, ଜାଣିବା ପାଇଁ ଆମ ଭିଡିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ କରିଦିଅନ୍ତୁ। ଆଗକୁ ଏହିପରି ନୂଆ ନୂଆ ଭିଡିଓ ପାଇପାରିବେ। ତ ଚନ୍ଦନକୁ ଆପଣମାନେ ଏହି ଧାରାବାହିକ ମଙ୍ଗୁଳା କନ୍ୟାରେ ଦେଖିବାକୁ ପାଇବେ। ସେଥିରେ ସେ ଅନୁରାଗ ଭୂମିକାରେ ଅଭିନୟ କରୁଛନ୍ତି। କିନ୍ତୁ ଏଥିରେ ଦୁଇ ଜଣ ନାୟିକା ଅଭିନୟ କରୁଛନ୍ତି, ଜଣେ ହେଲେ ଆରାଧ୍ୟା, ଆଉ ଜଣେ କାୟରା। ଏଥିରେ ଅନୁରାଗର ରୋମାନ୍ସ କିଛି ଅଲଗା ପ୍ରକାର ଦେଖିବାକୁ ପାଇବେ। ଏଥିରେ ଅନୁରାଗ ଆରାଧ୍ୟାଙ୍କ ପ୍ରେମ କାହାଣୀ ପୁରାପୁରି ଅଲଗା ଆଉ ନିଆରା। ତ ଆପଣମାନେ ସିଦ୍ଧାର୍ଥ ଟିଭିରେ ନିଶ୍ଚୟ ଦେଖିବେ ମଙ୍ଗୁଳା କନ୍ୟା। ଆଉ ଚନ୍ଦନଙ୍କର ରୋମାନ୍ସ, ଆରାଧ୍ୟାଙ୍କର ଲଭ ଷ୍ଟୋରି କିପରି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।